ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ପଶ୍ଚିମବଙ୍ଗ ଆଜିଠାରୁ ଶୁଭେନ୍ଦୁ ସରକାର। ପୂର୍ବାହ୍ନ 11ଟାରେ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶପଥ ସମାରୋହ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ରହିବେ ଉପସ୍ଥିତ। ନିଶିତ ପ୍ରମାଣିକ ଏବଂ ଅଗ୍ନିମିତ୍ରା ପାଲ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ତାମିଲନାଡୁରେ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ରାଜ୍ୟପାଳଙ୍କୁ ଭେଟି 120 ବିଧାୟକଙ୍କ ସମର୍ଥନ ଦାବି କରିଥିଲେ ବିଜୟ। ସମର୍ଥନ ପତ୍ରରେ ଅସମ୍ପୂର୍ଣ୍ଣ ସ୍ୱାକ୍ଷର ଓ ସମର୍ଥକ ଦଳମାନଙ୍କ ସ୍ୱୀକାରୋକ୍ତି ଅଭାବରୁ ସବୁଜ ସଂକେତ ଦେଇନାହାନ୍ତି ରାଜ୍ୟପାଳ। ଆଜି ନ ହୋଇପାରେ ଶପଥ ସମାରୋହ। ସିବିଆଇ ପଞ୍ଝାରେ କେନ୍ଦ୍ରୀୟ ଜିଏସ୍ଟି ଅଧିକାରୀ ସୁପରିଟେଣ୍ଡେଣ୍ଟ ଟେକ୍ନିକାଲ ଓମ୍ ପ୍ରକାଶ ନାୟକ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସିବିଆଇର 27 ଜଣିଆ ଟିମ୍। ଜିଏସ୍ଟି ରିଫଣ୍ଡ ପାଇଁ 80,000 ଟଙ୍କା ମାଗୁଥିବା ଅଭିଯୋଗ। ବାଲେଶ୍ୱରରେ ବଡ଼ ଧରଣର ଚଢ଼ାଉ। ବାଲିଅନ୍ତା ହଟଚମଟ ନ ଥମୁଣୁ ପୁଣି ସେହି ଅଞ୍ଚଳରେ ବର୍ବର କାଣ୍ଡ। ଲୁଟ୍ ଉଦ୍ଦେଶ୍ୟରେ ଅଟକାଇ ଜଣକୁ ମାରିଦେଲେ ଦୁର୍ବୃତ୍ତ। ସାମ୍ନାକୁ ଆସିଲା ଘଟଣା ବେଳର ହାତୀଥରା ସିସିଟିଭି ଫୁଟେଜ୍। ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଡାକ୍ତରଖାନାରେ କାଟି ଦେଉଛନ୍ତି ବିଦ୍ୟୁତ। ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ। ପ୍ରସୂତି ମହିଳାଙ୍କ ଚିକିତ୍ସାରେ ବ୍ୟାଘାତ। ବଲାଙ୍ଗୀର ଟିଟିଲାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାରୁ ଆସିଲା ଚିତ୍ର। ଉଦ୍ବେଗ ପ୍ରକାଶ କଲେ ଆନାସ୍ଥେସିଆ ଡାକ୍ତର ଓମକାର ହୋତା। ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି କି ଜିଲ୍ଲାପାଳଙ୍କ ଅଫିସ? ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ପରିସରରେ ପୁଳା ପୁଳା ମଦ ବୋତଲ। ମଦ ବୋତଲ ସହ ପଡ଼ିଛି କୋରେକ୍ସ ବୋତଲ। ବିଭିନ୍ନ ମହଲରେ ତେଜିଲା ଅସନ୍ତୋଷ। ସାମ୍ନାକୁ ଆସିଲା ଆଉ ଏକ ଜିତୁମୁଣ୍ଡା ଭଳି କାହାଣୀ। ମୃତ ବ୍ୟକ୍ତିଙ୍କ ନାଁରେ ଥିବା ଟଙ୍କା ଉଠାଇବାକୁ ପରିବାରଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ହଇରାଣ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ବେନ୍ଦର ଗାଁର ଖବର। 2 ବର୍ଷ ହେଲା ବ୍ୟାଙ୍କକୁ ଦୌଡ଼ିଥିଲେ ବି ମିଳିପାରିନି ଟଙ୍କା। ନବରଙ୍ଗପୁର ଜିଲ୍ଲା ପରିଷଦ ବୈଠକରେ ହୋହାଲ୍ଲା। ଉନ୍ନତିମୂଳକ କାମରେ ଶାସକ ଦଳ କର୍ମୀଙ୍କ ହସ୍ତକ୍ଷେପ ଅଭିଯୋଗ। ବୈଠକ ଅଧାରୁ ବର୍ଜନ କଲେ ଜିଲ୍ଲା ପରିଷଦ ସଭ୍ୟ, ସାଂସଦ, ଗଣଶିକ୍ଷା ମନ୍ତ୍ରୀ। ଝରିଗାଁ ବିଧାୟକଙ୍କ ଅନୁପସ୍ଥିତି ନେଇ ତେଜିଲା ଅସନ୍ତୋଷ। ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣ୍ୟ ହେବେ ପରବର୍ତ୍ତୀ ସିଡିଏସ୍। 30 ମେରେ ଶେଷ ହେଉଛି ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ କାର୍ଯ୍ୟକାଳ। ତାଙ୍କ ପରେ ସିଡିଏସ୍ ଭାବେ ଦାୟିତ୍ୱ ଗ୍ରହଣ କରିବେ ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣ୍ୟ। ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣ୍ୟ ଏବେ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟର ସାମରିକ ପରାମର୍ଶଦାତା ଅଛନ୍ତି। ଏହା ପୂର୍ବରୁ ସେ 1 ଜୁଲାଇ 2024ରୁ 31 ଜୁଲାଇ 2025 ପର୍ଯ୍ୟନ୍ତ ସେନାର ଉପାଧ୍ୟକ୍ଷ ଥିଲେ ଏବଂ ମାର୍ଚ୍ଚ 2023ରୁ ଜୁନ୍ 2024 ପର୍ଯ୍ୟନ୍ତ କେନ୍ଦ୍ରୀୟ commander general officer commanding in chief ଥିଲେ। ଯାତ୍ରୀବାହୀ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ମୃତ, 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ବାଲିଢାବା ନିକଟରେ ଘଟିଛି ଦୁର୍ଘଟଣା। ବସ୍ଟି ଯାତ୍ରୀଙ୍କୁ ନେଇ ଆସିକାରୁ ଭୁବନେଶ୍ୱର ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ତେବେ ଭୋର 5ଟା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ସମସ୍ତ ଗୁରୁତରଙ୍କୁ କୋଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଆଜିଠାରୁ ପଶ୍ଚିମବଙ୍ଗରେ ନୂଆ ସରକାର। ପ୍ରଥମ ଥର ପାଇଁ ପଡ଼ୋଶୀ ରାଜ୍ୟ ଦେଖିବ ବିଜେପି ସରକାର। ଶୁଭେନ୍ଦୁ ଅଧିକାରୀ ବିଜେପି ବିଧାୟକ ଦଳ ନେତା ଚୟନ ପରେ ପଶ୍ଚିମବଙ୍ଗରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଏହି ହାଇ ପ୍ରୋଫାଇଲ୍ ଶପଥ ସମାରୋହ ପୂର୍ବାହ୍ନ 11ଟା ବେଳେ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଆୟୋଜିତ ହେବ। ଶପଥ ସମାରୋହ ପାଇଁ ପ୍ରାୟ ସବୁ ପ୍ରସ୍ତୁତି ସରିଛି। ଆଜିର ଏହି ଦିନ ପଶ୍ଚିମବଙ୍ଗ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ ଏହି ଦିନକୁ ରବୀନ୍ଦ୍ର ଜୟନ୍ତୀ ଭାବେ ପାଳନ କରାଯାଉଛି। ଏହି ଅବସରରେ କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଭବ୍ୟ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରିବାକୁ ଯୋଜନା କରାଯାଇଛି। ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହେବେ। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେବା ସହିତ ରାଜ୍ୟର ନବମ ମୁଖ୍ୟମନ୍ତ୍ରୀ ହେବେ। ଶୁଭେନ୍ଦୁଙ୍କ ମୁଖ୍ୟମନ୍ତ୍ରୀ ହେବା ବହୁତ ଖାସ୍, କାରଣ 6 ବର୍ଷ ତଳେ ସେ ମମତା ବାନାର୍ଜୀଙ୍କ ସହିତ ଥିଲେ। ଭବାନୀପୁର ଆସନରେ ମମତା ବାନାର୍ଜୀଙ୍କୁ ହରାଇ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ସେ। ତାଙ୍କ ସହିତ ନିଶିତ ପ୍ରମାଣିକ ଏବଂ ଅଗ୍ନିମିତ୍ରା ପଲ୍ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତାମିଲନାଡୁରେ ନୂଆ ସରକାର ଗଠନକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି। ଟିଭିକେ ମୁଖ୍ୟ ବିଜୟ ସରକାର ଗଠନ ପାଇଁ 120 ଜଣଙ୍କ ସମର୍ଥନ ହାସଲ କରିଥିବା ଦାବି କରିବା ସହିତ ରାଜ୍ୟପାଳଙ୍କୁ ତୃତୀୟ ଥର ପାଇଁ ଭେଟି ସରକାର ଗଠନ କରିବାକୁ ଦାବି କରିଥିଲେ। ଏହାପରେ ପ୍ରଚାର ହୋଇଥିଲା ଯେ ରାଜ୍ୟପାଳ ବିଜୟଙ୍କ ଦାବିକୁ ସ୍ୱୀକୃତି ଦେଇଛନ୍ତି ଏବଂ ଆଜି ପୂର୍ବାହ୍ନ 11ଟାରେ ଶପଥ ଗ୍ରହଣ ହେବ। କିନ୍ତୁ ସମର୍ଥନ ପତ୍ରରେ ଥିବା ଅସମ୍ପୂର୍ଣ୍ଣ ସ୍ୱାକ୍ଷର ଏବଂ ସମର୍ଥକ ଦଳମାନଙ୍କର ସ୍ୱୀକାରୋକ୍ତିର ଅଭାବ ଯୋଗୁଁ ରାଜ୍ୟପାଳ ଏପର୍ଯ୍ୟନ୍ତ ଶପଥ ପାଇଁ ସବୁଜ ସଂକେତ ଦେଇନାହାନ୍ତି। ବିଜୟ ନିଜ ପାଖରେ 120 ବିଧାୟକଙ୍କ ସମର୍ଥନ ଥିବା ଦାବି କରୁଥିଲେ ମଧ୍ୟ ରାଜ୍ୟପାଳଙ୍କ ନିକଟରେ ଦାଖଲ କରାଯାଇଥିବା ଦସ୍ତାବିଜ ଏହି ଦାବି ମେଳ ଖାଉନାହିଁ। ଏହି ପ୍ରକ୍ରିୟାଗତ ତ୍ରୁଟି ହିଁ ଶପଥ ଗ୍ରହଣକୁ ବିଳମ୍ବିତ କରିଛି। ଶୁକ୍ରବାର ବିଜୟ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟି ଯେଉଁ ତାଲିକା ପ୍ରଦାନ କରିଥିଲେ, ସେଥିରେ 116 ବିଧାୟକଙ୍କ ସ୍ୱାକ୍ଷର ଥିଲା, କିନ୍ତୁ ରାଜ୍ୟପାଳଙ୍କୁ 120 ଜଣଙ୍କ ସମର୍ଥନ ଥିବା କୁହାଯାଇଥିଲା। ବାସ୍ତବରେ ମ୍ୟାଜିକ୍ ନମ୍ବର 118ରେ ପହଞ୍ଚିବା ପାଇଁ ଏହି ତାଲିକାରେ 2 ଜଣ ସଦସ୍ୟଙ୍କ ଅଭାବ ପରିଲକ୍ଷିତ ହୋଇଥିଲା। ଜଣାପଡ଼ିଛି, ଭିସିକେ ଏବଂ ଆଇୟୁଏମ୍ଏଲ୍ ଭଳି ସହଯୋଗୀ ଦଳଙ୍କ ପକ୍ଷରୁ ଆନୁଷ୍ଠାନିକ ସମର୍ଥନ ପତ୍ର ଦାଖଲ କରାଯାଇ ନାହିଁ ଏବଂ ସେମାନଙ୍କ ଦସ୍ତଖତ ନାହିଁ। ଏଥିପାଇଁ ରାଜ୍ୟପାଳ ସରକାର ଗଠନ ପାଇଁ ଅନୁମତି ଦେବାକୁ ମନା କରିଦେଇଥିବା ଜଣାପଡ଼ିଛି। ବିଜୟଙ୍କୁ ଗତ 3 ଦିନ ମଧ୍ୟରେ 3 ଥର ରାଜଭବନ ଯିବାକୁ ପଡ଼ିଥିବା ବେଳେ ପ୍ରତିଥର କିଛି ନା କିଛି ତ୍ରୁଟି ସାମ୍ନାକୁ ଆସୁଥିବାରୁ ରାଜ୍ୟପାଳ ଶପଥ ଗ୍ରହଣକୁ ସ୍ଥଗିତ ରଖୁଛନ୍ତି। ସମସ୍ତ ସହଯୋଗୀ ଦଳର ଆନୁଷ୍ଠାନିକ ଚିଠି ଏବଂ ସମସ୍ତ ବିଧାୟକଙ୍କ ସ୍ୱାକ୍ଷର ସମ୍ବଳିତ ପତ୍ର ମିଳିବା ପରେ ହିଁ ଶପଥ ଗ୍ରହଣ ପାଇଁ ତାରିଖ ଘୋଷଣା ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ବିଜୟଙ୍କ ଟିମ୍ ବାକି ରହିଥିବା ସ୍ୱାକ୍ଷର ସଂଗ୍ରହ କରିବା ଏବଂ ସମର୍ଥନ ଘୋଷଣା କରିଥିବା ଦଳଙ୍କୁ ମନାଇ ଚିଠି ହାସଲ କରିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଯଦି ଆଗାମୀ ବା ଆସନ୍ତା 24 ଘଣ୍ଟା ମଧ୍ୟରେ କାର୍ଯ୍ୟ ଶେଷ ନ ହୁଏ, ତେବେ ତାମିଲନାଡୁରେ ରାଜନୈତିକ ସଙ୍କଟ ଆହୁରି ଗମ୍ଭୀର ହୋଇପାରେ। ସିବିଆଇ ପଞ୍ଝାରେ କେନ୍ଦ୍ରୀୟ ଜିଏସ୍ଟି ଅଧିକାରୀ। ଜିଏସ୍ଟି ସୁପରିଟେଣ୍ଡେଣ୍ଟ ଟେକ୍ନିକାଲ ଓମ୍ ପ୍ରକାଶ ନାୟକଙ୍କୁ ଧରିଛି ସିବିଆଇ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସିବିଆଇ। ଜିଏସ୍ଟି ରିଫଣ୍ଡ ପାଇଁ 80,000 ଟଙ୍କା ମାଗୁଥିଲେ ଓମ୍ ପ୍ରକାଶ। ଏନେଇ ସିବିଆଇ ପାଖରେ ଖବର ପହଞ୍ଚିବା ପରେ ଓମ୍ ପ୍ରକାଶକୁ ଧରିବାକୁ ଜାଲ ବିଛାଇଥିଲା। ଓମ୍ ପ୍ରକାଶକୁ ଧରିବାକୁ 27 ଜଣିଆ ଟିମ୍ ଗଠନ ହୋଇଥିଲା। ଠିକ୍ ଲାଞ୍ଚ ନେଉଥିବା ବେଳେ ଓମ୍ ପ୍ରକାଶ ନାୟକଙ୍କୁ ଧରିଛି ସିବିଆଇ ଟିମ୍। ପରେ ତାଙ୍କୁ ପଚରାଉଚରା ପାଇଁ ଜାରି ରହିଛି କାର୍ଯ୍ୟକ୍ରମ। ବାଲିପାଟଣା ଥାନା ଅଞ୍ଚଳରେ ଆଉ ଏକ ହତ୍ୟା ଘଟଣାରେ ଜଣକୁ ଅଟକ ରଖିଛି ପୋଲିସ। ବାଲିପାଟଣାରେ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ମୃତକ ହେଉଛନ୍ତି ରାକେଶ ଦାସ ଓରଫ ମଣ୍ଟୁ। ମୁମୂର୍ଷୁ ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଲୁଟ୍ ଉଦ୍ଦେଶ୍ୟରେ ଅଟକାଇ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଥିବା ବେଳେ ପରିବାର ଲୋକେ ଆଣିଛନ୍ତି ଅନ୍ୟ ଏକ ଅଭିଯୋଗ। କହିଛନ୍ତି, ରାକେଶ ସକାଳୁ ପୂଜା କରିବାକୁ ଯାଇଥିବା ବେଳେ କିଛି ଲୋକ ଡାକି ନେଇ ତାଙ୍କୁ ନିର୍ମମ ଭାବେ ମାଡ଼ ମାରିଥିଲେ। ବେଙ୍ଗବତୀ ବସ୍ତିର ଜଣେ ଯୁବକ ବ୍ରାଉନସୁଗାର ବେପାର କରେ। ରାକେଶ ପୂର୍ବରୁ ଉକ୍ତ ଯୁବକଠାରୁ ବ୍ରାଉନସୁଗାର ଖାଉଥିଲେ। ତେବେ ସକାଳେ ରାକେଶଙ୍କ ବାପାଙ୍କ ନିକଟରୁ ସେ ଯୁବକ ଫୋନ୍ କରି 20,000 ଟଙ୍କା ପୁଅ ନେଇଥିବା କହିଥିଲେ। ଟଙ୍କା ନଦେଲେ ପୁଅକୁ ମାରିଦେବାକୁ ଧମକ ବି ଦେଇଥିଲେ। ବାବା କୈଳାସ ଥାନାକୁ ଯିବାକୁ କହିଥିଲେ ବି ଅଭିଯୁକ୍ତ ଖାତିର କରିନଥିଲା। ଆଉ ତାପରେ ଗୁରୁତର ଆହତ ଅବସ୍ଥାରେ ପୁଅକୁ ପାଇଥିଲେ। ନ୍ୟାୟ ପାଇଁ ଉଭୟ ବାପା ଓ ମା ଦାବି କରିଛନ୍ତି। ମହାପୁର ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଏସ୍ପି ଅଫିସ ଘେରାଉ କରିଛି ଜିଲ୍ଲା ବିଜେଡି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ନ କଲେ ପୀଡ଼ିତାଙ୍କ ପରିବାର ସାମୂହିକ ଆତ୍ମହତ୍ୟା ଚେତାବନୀ କରିଛନ୍ତି। ଏହା ସହିତ ବିଜେଡି ଢେଙ୍କାନାଳ ବନ୍ଦ ଚେତାବନୀ ଦେଇଛି। ଭାପୁର ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ଘଟଣାକୁ 12 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ପୋଲିସ ଠାବ କରିପାରିନାହିଁ। କଟକ ବଡ଼ ମେଡିକାଲରେ ପୀଡ଼ିତା ଏବେ ଚିକିତ୍ସାଧୀନ ଅଛନ୍ତି। ଗାଁ ପରିବାର ଲୋକେ ବାରମ୍ବାର ଏସ୍ପିଙ୍କୁ ଭେଟିଥିଲେ ବି ଅଭିଯୁକ୍ତ ହାତକୁ ଆସିନାହିଁ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଜିଲ୍ଲା ବିଜେଡି ପକ୍ଷରୁ ଏକ ବିଶାଳ ରାଲି କରାଯାଇଥିଲା। ଶତାଧିକ ବିଜେଡି ପୁରୁଷ ମହିଳା କର୍ମୀ ଏସ୍ପି କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ନରୋତ୍ତମ ସାହୁ, ପୂର୍ବତନ ବିଧାୟକ ସୁଧୀର ସାମଲ, ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ପୀଡ଼ିତାଙ୍କ ମାଙ୍କୁ ସାଙ୍ଗରେ ନେଇ ଏସ୍ପିଙ୍କୁ ଭେଟିଛନ୍ତି। 5 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
କିନ୍ତୁ ଆଜି ଯାହା ଏସ୍ପି କହିଲେ ଯେ ଆମେ ତୁରନ୍ତ ତାକୁ ଧରିବୁ ଏବଂ ବହୁତ ଖୁସିର କଥା, ସେ କହିଲେ ଯେ ତାଙ୍କର ଗୋଟେ ଏଇଭଳିଆ ଇସ୍ୟୁ ହେଲେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ବୋର୍ଡ଼ ଅଛି କମ୍ପାନସେସନ୍ ଦେବା ପାଇଁ ଏବଂ ସେ ବୋର୍ଡ଼ର ଚେୟାରମ୍ୟାନ୍ ହେଉଛନ୍ତି ଆମର ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍, କଲେକ୍ଟର ଏବଂ ଏସ୍ପି, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ବୋର୍ଡ଼ ମିଟିଂ ବସି ତାକୁ ହାଏଷ୍ଟ କେତେ ଆମେ ଡିମାଣ୍ଡ କରୁଛୁ ସମସ୍ତ ଦଳ ତରଫରୁ, ଜନତା ଦଳ ତରଫରୁ ହାଏଷ୍ଟ କେତେ ଅଧିକା ହେଇପାରିବ, କାରଣ ତା ବାପା ନାହିଁ, ରୋଜଗାର କ୍ଷମତା କେହି ନାହାନ୍ତି ଏବଂ ହାଏଷ୍ଟ କେତେ କମ୍ପାନସେସନ୍ ଦେଇପାରିବ, ଏ ଡିମାଣ୍ଡ ରହିଲା। ସେ ଆମକୁ ଆଶ୍ୱାସନା ଦେଇଛନ୍ତି ହାଏଷ୍ଟ କେତେ ପେମେଣ୍ଟ ଦେଇପାରିବେ।
ଲ ଆଣ୍ଡ ଅର୍ଡ଼ର ଆକାଉଣ୍ଟେବିଲିଟି ଉପରେ ଚାଲେ। ଯଦି କେହି ଆକାଉଣ୍ଟେବିଲିଟି ନେବେନି, ରାଜ୍ୟ ସରକାର ଯଦି ଆକାଉଣ୍ଟେବିଲିଟି ନେବେନି ସେ ଜିନିଷକୁ, ଲ ଆଣ୍ଡ ଅର୍ଡ଼ର ଏଇଭଳିଆ ସିଚୁଏସନ୍ ହେବ। ଯେଉଁମାନେ ନର୍ମାଲ ଲୋକଟେ, ଆଜିକା ଡେଟ୍ରେ ନର୍ମାଲ ଲୋକ ଯିଏକି ଲ ଆଣ୍ଡ ଅର୍ଡ଼ର ଗୋଟେ କେସ୍ଟେ କରିପାରିବନି, ତାକୁ ଲ ଆଣ୍ଡ ଅର୍ଡ଼ର ଉପରେ ବହୁତ ବିଶ୍ୱାସ ଥାଏ। ସ୍ଥାନୀୟ ଲ ଆଣ୍ଡ ଅର୍ଡ଼ର ଉପରେ, ସ୍ଥାନୀୟ ପୋଲିସ ଷ୍ଟେସନ ଉପରେ ବିଶ୍ୱାସ ଥାଏ କିମ୍ବା ଜିଲ୍ଲାସ୍ତରୀୟ ଯାହା ବି ମେସିନାରୀ ଅଛି ତା ଉପରେ ବିଶ୍ୱାସ ଥାଏ। କିନ୍ତୁ ଯେତେବେଳେ ସେଇଠି ନ୍ୟାୟ ନ ମିଳେ, ସେତେବେଳେ ଲୋକମାନେ ଅତିଷ୍ଠ ହୋଇପଡ଼ନ୍ତି। ବର୍ଷେ ଦେଢ଼ ବର୍ଷ ମଧ୍ୟରେ ଲୋକମାନେ ଅତିଷ୍ଠ ହେଇସାରିଲେଣି। ସମୟ ଆସିଲାଣି ତାଙ୍କ ନିଦ ଭାଙ୍ଗୁ, ନହେଲେ ଲୋକମାନେ ଆଗକୁ।
ଗୁପଚୁପ ଖାଇବା ବେଳେ ବେକରୁ ଛିଣ୍ଡାଇ ନେଇଗଲେ ସୁନାଚେନ୍। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୁବନ ବିଜ୍ଞାପିତ ଅଞ୍ଚଳ କାଳୀବଜାର ଛକରେ ଚାଞ୍ଚଲ୍ୟ। ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମରେ ସର୍ବେଶ୍ୱର ସେନାପତି ନିଜ ଝିଆରୀଙ୍କୁ ନେଇ ବଜାର ଯାଇଥିଲେ। କିଣିବା ପରେ କାଳୀବଜାର ଛକରେ ଗୁପଚୁପ ଖାଇବା ସମୟରେ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ଚମ୍ପଟ ମାରିଥିଲେ। ଏନେଇ ଭୁବନ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ନିଶାଖୋରଙ୍କ ଆଡ୍ଡାସ୍ଥଳୀ ଜିଲ୍ଲାପାଳଙ୍କ ଅଫିସ ନା ଜିଲ୍ଲାପାଳଙ୍କ ଅଫିସରୁ କିଏ ପିଉଛି ମଦ? ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସରେ ମଦ ବୋତଲ ପଡ଼ିଛି। ଜିଲ୍ଲାପାଳ କାର୍ଯ୍ୟାଳୟ ପାର୍କିଂରେ ଶହ ଶହ ମଦ ବୋତଲ ପଡ଼ିଛି। କେବଳ ମଦ ବୋତଲ ନୁହେଁ, କୋରେକ୍ସ ବୋତଲ ମଧ୍ୟ ପଡ଼ି ରହିଛି। ଯଦି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏଭଳି ଅବସ୍ଥା, ତେବେ ଜିଲ୍ଲାର ଅବସ୍ଥା କ'ଣ ହୋଇଥିବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସାମ୍ନାକୁ ଆସିଲା ପୁଣି ଜିତୁ ମୁଣ୍ଡା ଭଳି କାହାଣୀ। ମୃତ ବ୍ୟକ୍ତିଙ୍କ ନାଁରେ ଥିବା ଟଙ୍କା ଉଠାଇବା ପାଇଁ ପରିବାର ଲୋକେ ବ୍ୟାଙ୍କକୁ ଗଲେ ବ୍ୟାଙ୍କ କର୍ତ୍ତୃପକ୍ଷ ହଇରାଣ କରୁଥିବା ନେଇ ଅଭିଯୋଗ। ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏପରି ଏକ ଘଟଣା। ବ୍ୟାଙ୍କରେ ମୃତ ବ୍ୟକ୍ତିଙ୍କ ନାଁରେ ଥିବା ଟଙ୍କା ଉଠାଇବା ପାଇଁ ପରିବାର ଲୋକେ ବ୍ୟାଙ୍କକୁ ଯାଇଥିଲେ। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ ହଇରାଣ କରୁଥିବା ନେଇ ଅଭିଯୋଗ ସହିତ ଗରିବ ଲୋକଙ୍କୁ ବହୁ ହଇରାଣ ସହିବାକୁ ପଡୁଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ଖପରାଖୋଲ ବ୍ଲକ ବେନ୍ଦର ପଞ୍ଚାୟତ ବେନ୍ଦର ଗାଁର ଗୋବର୍ଦ୍ଧନ ସାଣ୍ଡ ଲାଠୋରରେ ଥିବା ଏକ ସେଣ୍ଟ୍ରାଲ ବ୍ୟାଙ୍କରେ ତାଙ୍କ ମା ସାମାରିକ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିବା 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଣ ପାଇଁ ବହୁବାର ବ୍ୟାଙ୍କକୁ ଯାଇଥିଲେ। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ଦେବା ପରିବର୍ତ୍ତେ ଫେରାଇ ଦେଇଥିବା ଗୋବର୍ଦ୍ଧନ ଅଭିଯୋଗ କରିଛନ୍ତି। ଏମିତିକି 2 ବର୍ଷ ହେଲା ବ୍ୟାଙ୍କକୁ ଧାଇଁ ହଇରାଣ ହୋଇଥିଲେ ମଧ୍ୟ ତାଙ୍କ ମା ବ୍ୟାଙ୍କରେ ରଖିଥିବା ଟଙ୍କା ସେ ପାଇପାରିନାହାନ୍ତି। ଓଲଟା ବ୍ୟାଙ୍କ କର୍ତ୍ତୃପକ୍ଷ ଟଙ୍କା ମିଳିପାରିବ ନାହିଁ ବୋଲି ଗୋବର୍ଦ୍ଧନ ଅଭିଯୋଗ କରିଛନ୍ତି।
ଜିତୁ ମୁଣ୍ଡା ଗୋଟିଏ ନାଁ ନୁହେଁ, ଏହା ଏକ ବ୍ୟବସ୍ଥାର ପରିବର୍ତ୍ତନ। ନିଶ୍ଚିତ ଭାବରେ ଅନେକ ଜିତୁ ମୁଣ୍ଡା ଓଡ଼ିଶା ସାରା ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଅନେକ ଜିତୁ ମୁଣ୍ଡା ଯେଉଁମାନେ କି ଏମିତି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲିଗାଲ ହେୟାର ତଥା ଡେଥ୍ ସାର୍ଟିଫିକେଟ୍ର ଅଭାବରୁ ସେମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଅନେକ ଲୋକ ଯେଉଁମାନେ ଡେଥ୍ ସାର୍ଟିଫିକେଟ୍, ଲିଗାଲ ହେୟାର ଦେଇସାରିଲେ ମଧ୍ୟ ସେମାନେ ତାଙ୍କ ଟଙ୍କା ପାଇବାରୁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଶ୍ୟାମ ଭୈସାଲ ଯିଏ ଅଛନ୍ତି, ଶ୍ୟାମ ଭୈସାଲଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆପଣ ଏବଂ କେମିତି କି ଟଙ୍କା ଆପଣ ପାଇଲେ ଏବଂ କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଆପଣ, କେତେ ଥର ବ୍ୟାଙ୍କକୁ ଯାଇଛନ୍ତି?
ଆଜ୍ଞା, ମୋ ନାଁ ଶ୍ୟାମ ଭୈସାଲ, ବେନ୍ଦର ଗ୍ରାମର ମୁଇଁ ବାସିନ୍ଦାର। ଯାଇଥିନି ଲାଠୋର ବ୍ୟାଙ୍କକେ, ଡେଥ୍ ସାର୍ଟିଫିକେଟ୍ ଗଲା ଧରିକରି ଯାଇଥିନି ଆଜ୍ଞା। ଆଉ ବ୍ୟାଙ୍କ ବାଲେକେ ଗଲା ଦେଇଥିନି କାଗଜପତ୍ର। ଆରୁ ତାର୍ ପଛେ ଗନିକେ 25 ଥର ଯାଇଥିନି ନ ନେଇ ଦଉଥାଇ। ଆଜି ଆବ କାଲି ଆବ ବୋଲିକରି ବହୁତ ଅସୁବିଧା କରୁଥିଲେ ଆଜ୍ଞା। ବହୁତ ଥର ଯାଇଥିନି ଆଜ୍ଞା, ବ୍ୟାଙ୍କକେ ଯାଇଥିନି ଦିଅ ବୋଲିକରି। ଫେର୍ SHG ଗ୍ରୁପ୍ର ମେମ୍ବର ଥିଲା, ତାର୍ 19,000 ଟଙ୍କା ପଡ଼ିଥିଲା, ଟୋଟାଲ୍ 21,000 ଟଙ୍କା ପଡ଼ିଥିଲା।
ବ୍ୟାଙ୍କକେ ଆଜ୍ଞା ଦୌଡ଼ି ଦୌଡ଼ି ପୁରା ହାରିଗନି ଆଜ୍ଞା, 2 ବର୍ଷ ଖଣ୍ଡେ ହେଇଗଲା। ଲାଷ୍ଟକେ ପଇସା ପତ୍ର ନେଇ ଦେଲା ଆଜ୍ଞା, ତୁମ ପରି ରହିଗନି ହିତୋଷ ହେଇକରି। ମୁଇଁ ତ ଆଜ୍ଞା ଗରିବ ଲୋକ ଜାଣିଛ, ସେଥିଲାଗି ତୁମ ପରି ରହିନି ଆଜ୍ଞା।
ଆଜ୍ଞା, ବ୍ୟାଙ୍କ କ'ଣ କହୁଛି ଆପଣଙ୍କୁ? ଟୋଟାଲି ରୋକଠୋକ ମନା କରିଦେଇଛି କି?
ବାରମ୍ବାର ତ ଗନି ଆଜ୍ଞା, ନି ହୁଏ ନି ହୁଏ ବୋଇଲା ଆଜ୍ଞା, ତୁମ ପରି ରହିନି ଆଜ୍ଞା। କେତେ ଦିନ ଆଜ୍ଞା, ମୁଁ ତ ଗରିବ ଲୋକ ଆଜ୍ଞା, ଭୂତି ଦୁଃଖ କରି ଖାଇନି ଆଜ୍ଞା ଟିକେ ହେଲା ବାରମ୍ବାର ତ ଗନି ଆଜ୍ଞା।
ଆପଣ ଟଙ୍କାର ଦରକାର ଅଛି କି ନାହିଁ?
ଅଛି, ଟଙ୍କା ଦରକାର ଅଛି, ଯେନ୍ତା ହେଲା ମା ଟଙ୍କା ଆଜ୍ଞା, ମୋର୍ ମା ହେ।
ଇମାନଙ୍କର ଯେତ୍କି ଡକୁମେଣ୍ଟ ତାଙ୍କର ଲାଗବାର କଥା, ସେ ଡକୁମେଣ୍ଟସ୍ ମାଙ୍ଗତେ ଇମାନକେ, ଶ୍ୟାମ ଭଇଁସାଲ ହଉ କି ଗୋବର୍ଦ୍ଧନ ସାଣ ହଉ, ସେ ଡକୁମେଣ୍ଟସ୍ ପତ୍ର ମାଙ୍ଗତେ। ସେ ଡକୁମେଣ୍ଟସ୍ ପତ୍ର ଯଦି ଇମାନେ ଦେଇ ନି ପାରଲେ ତାର ଉପରେ କାରବାଇ କରତେ। ଯଦି ଡକୁମେଣ୍ଟ ସବୁ ସେଇ ସଲାମତ ଦେଲା ପରେ ବି ଯଦି ଏତ୍କି ଅଟକଉଛନ୍ ବୋଲେ ତାଙ୍କର 110% ଭୁଲ ଅଛି ଆଜ୍ଞା। ସେମାନକେ ଯେତେ ଜଲ୍ଦି ହଉଛେ, ଗରିବ ଦୁଃଖୀ ଲୋକ ଅଛନ୍, ସେମାନେ ପଇସା ମିଳିଗଲେ ତାଙ୍କର ମା, ତାର ମାର ପଇସା, ସେ ତାର ସ୍ତ୍ରୀର ପଇସା, ସେ ପଇସା ମିଳିଲେ ତାର ଗୋଟେ କାରୁକାର୍ଯ୍ୟରେ ଲଗେଇ ପାରତେ।
ବାରମ୍ବାର ବ୍ୟାଙ୍କକୁ ଏମାନେ ଦୌଡ଼ିଲେ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି ଏମାନେ। ନିଶ୍ଚିତ ଭାବରେ ଏମାନଙ୍କର ଯଦି ଟଙ୍କା ଆଗାମୀ ଦିନରେ ଏମାନେ ପାଇପାରିଲେ ସାଧାରଣ ଲୋକ ଉପକୃତ ହେବେ। ପାଟନାଗଡ଼ ଖପ୍ରାଖୋଲ ବ୍ଲକ ବେନ୍ଦେର ଗାଁରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।
ଜିଲ୍ଲାର ଉନ୍ନତିମୂଳକ କାମରେ ଶାସକ ଦଳ କର୍ମୀଙ୍କ ହସ୍ତକ୍ଷେପ ଅଭିଯୋଗରେ ହୋହାଲ୍ଲା। ଜିଲ୍ଲା ପରିଷଦ ବୈଠକ ବର୍ଜନ କଲେ ଜିଲ୍ଲା ପରିଷଦ ସଭ୍ୟ। ନବରଙ୍ଗପୁର ନବମ ଜିଲ୍ଲା ପରିଷଦ ବୈଠକରୁ ଆସିଛି ଏଭଳି ଚିତ୍ର। ବୈଠକ ଚାଲିଥିବା ବେଳେ ଅଧା ବୈଠକରେ ବ୍ଲକ ସ୍ତର ବିଭିନ୍ନ ଉନ୍ନତିମୂଳକ କାମରେ ଶାସକ ଦଳର କର୍ମୀଙ୍କ ଅଯଥା ହସ୍ତକ୍ଷେପ କରୁଥିବା ଜିଲ୍ଲା ପରିଷଦ ସଭ୍ୟମାନେ ଅଭିଯୋଗ ଆଣିଥିଲେ। ଏହା ସହିତ ବ୍ଲକ ସ୍ତରୀୟ ଜିଲ୍ଲା ପରିଷଦ ନିଜସ୍ୱ ପାଣ୍ଠିକୁ ଶାସକ ଦଳର କର୍ମୀ ଅଯଥା ହସ୍ତକ୍ଷେପ କରୁଥିବା ଅଭିଯୋଗ କରିଥିଲେ। ଶାସକ ଦଳର କର୍ମୀମାନେ CFC, FFC, ବିଜିବିଓ, ବିକେବିକେ ପାଣ୍ଠି ସହିତ ଏମ୍ଭି ଟେକ୍ସ ଭଳି ସ୍ୱତନ୍ତ୍ର ଜିଲ୍ଲା ପରିଷଦ ଉନ୍ନୟନ ପାଣ୍ଠିକୁ ନିଜ ଅକ୍ତିଆରକୁ ନେଇ ରଖିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଥିଲେ। ଏହା ସହିତ ଜିଲ୍ଲା ପରିଷଦ ବୈଠକରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଗଣଶିକ୍ଷା ମନ୍ତ୍ରୀ ତଥା ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ଅନୁପସ୍ଥିତ ଥିବାବେଳେ ତାଙ୍କ ଜାଗାରେ ତାଙ୍କ ପ୍ରତିନିଧିଙ୍କୁ ପଠାଇବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେହିଭଳି ନବରଙ୍ଗପୁର ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁଙ୍କ ଅନୁପସ୍ଥିତିକୁ ନେଇକି ମଧ୍ୟ ସଭ୍ୟମାନେ ଅସନ୍ତୋଷ ହୋଇଥିଲେ।
ଏପରିକି ପୂର୍ବ ବୈଠକରେ ବିଡିଓମାନଙ୍କୁ ଜିଲ୍ଲା ପରିଷଦ ବୈଠକରେ ଡାକିବାକୁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ଶୁକ୍ରବାର ବୈଠକରେ ଅନୁପସ୍ଥିତ ରହିବାକୁ ନେଇ ବୈଠକରେ ହୋହାଲା କରିଥିଲେ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ।
ଏତେ ଦୂରରୁ ଆସୁଛୁ, ଗୋଟେ ଜିଲ୍ଲା ପରିଷଦ ମିଟିଂ ମାସକୁ 3 ମାସକୁ ଥରେ ହେବା କଥା, 3 ମାସକୁ ନହେଲେ 6 ମାସ, ଏବେ 9 ମାସ ବର୍ଷେ ହେଇଯିବ ମିଟିଂ ହେଉଛି। ଆଉ ମିଟିଂରେ ଯେଉଁ ଗାଁର ସୁବିଧା ଅସୁବିଧା ନେଇକରି ଆମେ ଜିଲ୍ଲା ପରିଷଦ ମିଟିଂକୁ ଆସୁଛୁ। ଜିଲ୍ଲା ପରିଷଦ ମିଟିଂ ହେଉଛି ଆମର ଯେମିତି MLA MP ଆଜ୍ଞାମାନଙ୍କର ଯେମିତି ବିଧାନସଭା ହେଉଛି, ଆମର ଜିଲ୍ଲା ପରିଷଦ ମିଟିଂ ଆମର ବିଧାନସଭା। କିନ୍ତୁ ଆମେ ଯେଉଁ ଅସୁବିଧା ସୁବିଧା ନେଇକରି ଆସୁଛୁ, କିନ୍ତୁ ଯେଉଁଟା ଆମେ ମିଟିଂରେ ଡିସ୍କସନ୍ କରୁଛୁ ସେଇଟା ଆଲୋଚନାରେ ଏକା ରହିଯାଉଛି, କେଉଁ କାମ ବି ହେଉନାହିଁ। ଆଉ ଆମର ଉମରକୋଟ ବ୍ଲକରେ
ଜିଲ୍ଲା ସ୍ତରରେ ଜିଲ୍ଲାପାଳ ହଉ, PD ହୁଅନ୍ତୁ, ଅନ୍ୟାନ୍ୟ ପଦାଧିକାରୀ ଯେଉଁମାନେ ଅଛନ୍ତି, ସେ କାର୍ଯ୍ୟ କରିବା ଶୈଳୀ ତାଙ୍କର ଯେହେତୁ ଠିକ୍ ନାହିଁ, ସେଇଥିପାଇଁ ସେମାନେ ଏଇ ବ୍ୟବସ୍ଥା ଆଜି କରିଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ଜିଲ୍ଲାପାଳ ଏବଂ PD ଏବଂ ଅନ୍ୟାନ୍ୟ ଅଧିକାରୀ ବସି, ଅନ୍ୟାନ୍ୟ MP MLA minister ବସି ଆମେ ତାକୁ ନିଷ୍ପତ୍ତି ନେବା କଥା, ଯଦ୍ୱାରା କି ଆଗାମୀ ଦିନରେ ସୁରୁଖୁରୁରେ କାର୍ଯ୍ୟ ପରିଚାଳନା ହେଇପାରିବ।
ଯାହାହେଲେ ବି ସରକାର ଗୋଟେ ଦଳର ଅଛି, ଆଗରେ ଗୋଟେ ଦଳ ଥିଲା, ଯଦ୍ୱାରା କି କର୍ମୀମାନେ ବୁଝୁନାହାନ୍ତି। ସେମାନେ ଯେକୌଣସି କାମ ହେଲେ ଆମର ଗୋଟେ ମାଡ଼ି ବସୁଛନ୍ତି, ଯେଉଁଟାକି ସମସ୍ୟା ହେଉଛି। ଜିଲ୍ଲା ପରିଷଦର କାମକୁ ବି ସେମାନେ ଛାଡ଼ୁନାହାନ୍ତି। ଏଇଟା ହିଁ ହେଉଛି ମୂଳ ସମସ୍ୟା। ଏଇଟା ଯଦି ସମାଧାନ ହେଇଯିବ ତାହେଲେ କୌଣସି କଥା ନାହିଁ। ସେତେବେଳର ଘଟଣା ଅଲଗା ଥିଲା। ସେତେବେଳେ ଯେଉଁ ମଣ୍ଡି ଥିଲା, ଯେଉଁ ମଣ୍ଡେଇ, ଆମର ଯେଉଁ ମଣ୍ଡେଇ, ନବରଙ୍ଗପୁର ମଣ୍ଡେଇ, ସେଠିର ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟା ଥିଲା। ସେ ସେତେବେଳେ ଯେଉଁ କଲେକ୍ଟର ଥିଲେ ସେ ଆସିକରି ସମସ୍ତ ଆଗରେ କ୍ଷମା ବି ମାଗିଲେ। ସେଇଟା ଅଲଗା ସମସ୍ୟା ଥିଲା, ସେଇଟା ହେଇଗଲା। ତେଣୁକରି ବର୍ତ୍ତମାନର ସମସ୍ୟା ଅଲଗା।
2024 ପରେ ତାଙ୍କ ମୁହଁରୁ ଆପଣ ଶୁଣିଥିବେ, ରେକର୍ଡ଼ିଂ କରୁଥିବେ, ଆମର ସରକାର ଆସିଲା ପରେ 2024ରୁ RD ହଉ, RWSS ହଉ, PWD ହଉ, ଯାହା ଯାହା କହିଛନ୍ତି ଆଜି ଆମେ ତାକୁ ପ୍ରମାଣ ସହିତ ଦେଖାଇ ଦେଇଛୁ ଯେ ଆମର ତାର ଏପ୍ରୁଭ୍ ହେଇକରି ଆସିଛି। କୌଣସି କାରଣରୁ ତାଙ୍କର ଛିଣ୍ଡି ନଥିବ ତାଙ୍କର ମଧ୍ୟରେ। ଏବେ ଯୋଉ ଯୋଉଠି କଥା ହଉଥିଲେ ତାଙ୍କର ଚେୟାରମ୍ୟାନ୍, ତାଙ୍କର ସରପଞ୍ଚ, ତାଙ୍କର MLA ଅଛନ୍ତି, ତାଙ୍କର ଭାବ ମାପ ଛିଣ୍ଡି ନଥିବ, ସେ ଉଠିକିରି ପଳେଇଥିବେ ସେମାନେ।
ମୁହଁରେ କଳା କପଡ଼ା ବାନ୍ଧି କାଉନସିଲ ବୈଠକରେ ଯୋଗଦେଲେ ଉପନଗରପାଳ ଏବଂ ତାଙ୍କ ସହଯୋଗୀ କାଉନସିଲର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦ କାଉନସିଲର ବୈଠକରୁ ଆସିଛି ଏଭଳି ଦୃଶ୍ୟ। ବେଲପାହାଡ଼ ପୌର ପରିଷଦରେ ବ୍ୟାପକ ଦୁର୍ନୀତି କରାଯିବା ସହିତ ପୌର ପରିଷଦକୁ ଆସିଥିବା ପାଣ୍ଠିର ହିସାବ ପ୍ରଦାନ ନ କରିବା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଚାପରେ କାମ କରୁଥିବା, କିଛି ନିର୍ଦ୍ଦିଷ୍ଟ ୱାର୍ଡକୁ ଛାଡ଼ିଦେଲେ ଅଧିକାଂଶ ୱାର୍ଡରେ ଉନ୍ନତିମୂଳକ କାର୍ଯ୍ୟ କରାଯାଉନଥିବା ଆଦି ଅଭିଯୋଗ କରି ମୁହଁରେ କଳା କପଡ଼ା ବାନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଉପନଗରପାଳ ଓ ତାଙ୍କ ସମର୍ଥିତ କାଉନସିଲର। ଏହା ସହିତ ବେଲପାହାଡ଼ ପୌର ପରିଷଦକୁ ଆସିଥିବା ପାଣ୍ଠି ଏବଂ ଆୟବ୍ୟୟର ହିସାବ ଦେବା ପରେ କାଉନସିଲ ବୈଠକ କରାଯାଉଛି ବୋଲି ଦାବି କରିଛନ୍ତି ଉପନଗରପାଳ ଏବଂ ତାଙ୍କୁ ସମର୍ଥନ କରୁଥିବା କାଉନସିଲରମାନେ। ଅନ୍ୟପଟେ ବେଲପାହାଡ଼ ନଗରପାଳ ଏବଂ ତାଙ୍କ ସହଯୋଗୀ କାଉନସିଲରମାନେ ଉପନଗରପାଳ ଏବଂ ତାଙ୍କ ସହଯୋଗୀ କାଉନସିଲରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆମର ଏଜୁଟି ଅଫିସର, ଆମର ଚେୟାରମ୍ୟାନ୍ ମହୋଦୟକୁ ଆମେ ଆମର ଆୟ ବ୍ୟୟର ହିସାବ ମାଗିଥିଲୁ, କିନ୍ତୁ ସେଟା ବାଦ ଦେଇକରି ସେମାନେ ଆମର ବକେୟା ପଇସା ଉପରେ ଡାଇରେକ୍ଟ ଡିସ୍କସନ୍ କରି କରି ମିଟିଂଟା ଆମର ପାଟିତୁଣ୍ଡରେ ସମାପ୍ତ ହେଇଥିଲା। ସେମାନେ ମିଟିଂ ଛାଡ଼ିକରି ପଲେଇଥିଲେ। ଆମେ ମିଟିଂରେ ପ୍ରେଜେଣ୍ଟ ଥିଲୁ, କିନ୍ତୁ ଆମର ନଗରପାଳ କହୁଛନ୍ ଯେ ମୁଇଁ ମୋର୍ 8 ଜଣ ଅଛନ୍, ମୋର୍ କୋରମ୍ ଥି ପାସ୍ କର୍ମି କହିକରି, କିନ୍ତୁ କୋରମଟା ସେ କେତେବେଲେ ପାସ୍ କଲେ? ଯେହେତୁ ସେ ମିଟିଂ ଛାଡ଼ିକରି ପଲେଇଥିଲେ, ଆମେ ପ୍ରେଜେଣ୍ଟ ଥିଲୁ ବେଲେ କାଣା ସେ ଭିଡ଼ିଓ ମାଧ୍ୟମରେ କୋରମଟା ପାସ୍ କଲେ କି ଘରେ ବସିକରି ସେ କୋରମଟା ପାସ୍ କଲେ?
ଯେଉଁ ଆମର ଉପନଗରପାଳ ଏବଂ ଅନ୍ୟାନ୍ୟ କାଉନସିଲର ଯେଉଁ ମତ ବ୍ୟକ୍ତ କରିଛନ୍ତି ସେହା ପୁରା ମିଥ୍ୟା ଅଟେ। ସେମାନେ ନା ମୋତେ କୌଣସି କାଗଜରେ ମୋତେ ମାଗିଥିଲେ ହିସାବ କିତାବ, ସେମାନେ ମାଗିଛନ୍ତି ନିର୍ବାହୀ ଅଧିକାରୀଙ୍କୁ ଏବଂ ଓପନ୍ ମିଟିଂରେ ମୁଁ ନିର୍ବାହୀ ଅଧିକାରୀଙ୍କୁ ପଚାରିଲି ଏମାନଙ୍କୁ ଦେଇଛନ୍ତି କି ନାହିଁ, ସେ କହିଲେ ମୁଁ ଅଲରେଡ଼ି ଦେଇସାରିଛି।
ଅଭିଯୋଗ ପାଇବା ମାତ୍ରକେ ଫୋନ୍ ମାଧ୍ୟମରେ ସମାଧାନ, ଅଧିକାରୀଙ୍କୁ ତାଗିଦ କଲେ ଆଉ କହିଲେ ଲୋକଙ୍କ ପାଇଁ କାମ କର, ନହେଲେ ସିଟ୍ ଛାଡ଼। ଚର୍ଚ୍ଚାରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରମକେଲା ଗ୍ରାମରେ ଗ୍ରାମ ପଞ୍ଚାୟତ ସୁବିଧା କେନ୍ଦ୍ର ଉଦ୍ଘାଟନ ଅବସରରେ ବିଧାୟକଙ୍କୁ କେନାଲ ପାଣି ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ ଚାଷୀ। କେନାଲ ପାଣି ତଳମୁଣ୍ଡକୁ ନଯିବା ହେତୁ ଧାନ ଫସଲ ଠିକ୍ ଭାବେ ହେଉପାରୁନାହିଁ ବୋଲି କହିଥିଲେ ଚାଷୀମାନେ। ଏଣୁ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ, କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତେବେ ବିଧାୟକଙ୍କ ଆଗରେ ଏକଥା ରଖିଥିଲେ ଚାଷୀ। ବିଧାୟକ ତୁରନ୍ତ ଅଧିକାରୀଙ୍କୁ ଫୋନ୍ କରି ଅଭିଯୋଗ ସମାଧାନ କରିବାକୁ କହିଥିଲେ। ଏହା ସହିତ ସମାଧାନ ନ କଲେ ଅନ୍ୟ ସ୍ଥାନକୁ ବଦଳି ହେବାକୁ ଚେତାବନୀ ବି ଦେଇଥିଲେ। ବିଧାୟକଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ଗାଁରେ ମୋତେ ଭବ୍ୟ ସ୍ୱାଗତ କଲେ ଏବଂ ଆଜି ଗୋଟେ ଯୋଡ଼େ ପ୍ରକଳ୍ପର ବି ଆଜି ଏଇ ଜାଗାରେ ମୁଇଁ ଉଦ୍ଘାଟନ କଲି। ଆଉ ଆଜି ଶଙ୍କର ସାଙ୍ଗରେ କଥାବାର୍ତ୍ତା ହେଲି, ଗାଁର ସବୁ ଭଦ୍ର ବ୍ୟକ୍ତି ବି ଉପସ୍ଥିତ ଥିଲେ। ଆଉ ଯେନ୍ ଯେନ୍ଟା ତାଙ୍କର ଆସିଲା ପରେ ମୁଇଁ ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଲି, ଯେନ୍ ଯେନ୍ଟା ପ୍ରୋବ୍ଲେମ୍ ଥିଲା ଇମିଡ଼ିଏଟ୍ ସମସ୍ତଙ୍କର ସାମ୍ନାରେ ଅଫିସରମାନଙ୍କୁ ଫୋନ୍ କରିକିରି ସେଟାକେ ସମାଧାନ କରବାର୍ ଲାଗି ଚେଷ୍ଟା କଲି।
ଯେନ୍ଟା ଆଜି କୃଷକମାନଙ୍କର ଇନୁ କିଛି ପ୍ରୋବ୍ଲେମ୍ ଥିଲା ପାଣିକେ ନେଇକିରି, ତୁରନ୍ତ ମୁଇଁ ଅଫିସର କଥା ହେଲି, ଅଫିସର କାଲି ସକାଳୁ ଆସିବେ। ପିଇବାର ପାଣିର ଯେନ୍ ପ୍ରୋବ୍ଲେମ୍ ଥିଲା ସେଟା ବି କାଲି ଅଫିସର ଆସିକିରି ଦେଖିବେ। ଆହୁରି କିଛି ସମସ୍ୟା ଥିଲା।
ଆମର ପାଣିର ସମସ୍ୟା ଥିଲା, କେନାଲ ପାଣିର ସମସ୍ୟା ଥିଲା। ଯେଇ ବିଧାୟକ କହିଲେ ବି ଆମେ ନାଇଁ କିଛି ଶୁଣୁ ବୋଲିଥିଲେ। ସେଠୁ ଆମେ ଚାଷୀମାନେ ଅଭିଯୋଗ କରିଥିଲୁ ଯେ ଏଇନ ପ୍ରୋବ୍ଲେମ୍ ହେଉଛି, ପାଣି ନାଇଁ ଛାଡ଼ବାର୍ ନା ବୋଲିକିରି କହୁଥିଲୁ। ଯେନ୍ ତଲକେ ପାଣି ପହଞ୍ଚି ନାଇଁ ପାରବା, ଯାଇକି କହିଲେ ଯେ ବିଲକୁଲ ନାଇଁ ଶୁଣୁତେ। ତାହେଲେ ଏବେ ସାଙ୍ଗେ ସାଙ୍ଗେ ବିଧାୟକ ଆଜ୍ଞା ଆମର ସମସ୍ତଙ୍କର ସାମ୍ନାନୁ ଯାଇକି ଫୋନ୍ କଲେ, କାଲି ଆସିକି ସମସ୍ୟା ସାଙ୍ଗେ ସାଙ୍ଗେ ଇତାର ସମାଧାନ କର ବୋଲି କହିଲେ।
ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ପଞ୍ଚାୟତ ଅଫିସ ସମ୍ମୁଖରେ ଗରାବାଲ୍ଟି ଧରି ଧାରଣାରେ ବସିଲେ। ବସ୍ତା ବ୍ଲକ ବରୁଣଗଡ଼ିଆ ଗ୍ରାମରେ ସପ୍ତାହରୁ ଅଧିକ ଦିନ ହେବ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଟୋପାଏ ପାଣି ପାଇଁ ଢଳ ବିକଳ ହେଉଛନ୍ତି ଲୋକେ। ଏନେଇ ବାରମ୍ବାର ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ତାତିଛନ୍ତି ମହିଳାମାନେ। ଗ୍ରାମରେ ଥିବା ବସୁଧା ଯୋଜନାରେ ପାଣି ଟାଙ୍କି ଉପରେ ବରୁଣଗଡ଼ିଆ, ମାଙ୍କଡ଼ଗଡ଼ିଆ ଆଦି ଗ୍ରାମର 2000ରୁ ଅଧିକ ଲୋକ ନିର୍ଭର କରନ୍ତି। ସପ୍ତାହରୁ ଅଧିକ ଦିନ ହେଲା ଟାଙ୍କି ଅଚଳ ହୋଇ ପଡ଼ିଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ସାମ୍ନା କରୁଛନ୍ତି। ଯାହାର ପ୍ରତିବାଦରେ ଶତାଧିକ ମହିଳା ଗରାବାଲ୍ଟି ଧରି ପାଣି ପଞ୍ଚାୟତ ଅଫିସରେ ତାଲା ପକାଇ ଧାରଣା ଦେଇଥିଲେ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।